ବିଶ୍ୱର ସବୁଠୁ ବଡ଼ ଯାତ୍ରା ରଥଯାତ୍ରା, ଯାହାକୁ ନବଦିନାତ୍ମକ ଯାତ୍ରା ମଧ୍ୟ କୁହାଯାଏ। ଆଉ ଏହି ଯାତ୍ରାରେ କାହିଁ କେତେ ଦୂରରୁ ଲକ୍ଷ ଲକ୍ଷ ଭକ୍ତଙ୍କ ସୁଅ ଛୁଟିଥାଏ। ଏହି ରଥଯାତ୍ରା ହେବା ପୂର୍ବରୁ ଅନେକ କାର୍ଯ୍ୟ, ଅନେକ ନୀତିକାନ୍ତି ମଧ୍ୟ ହୋଇଥାଏ। ରଥଯାତ୍ରା ପାଇଁ ରଥଖଳାରେ ଅନେକ କାରୁକାର୍ଯ୍ୟରେ ବିଭିନ୍ନ ସେବାୟତଙ୍କ ଦ୍ୱାରା ରଥ ନିର୍ମାଣ ହୋଇ ରଥ ଗଢ଼ି ଉଠିଥାଏ। ଆଉ ଆଜି ସେଇ ରଥ ଖଳାରେ ଦେଖିବାକୁ ମିଳିଛି ଏକ ଅଦ୍ଭୁତ ଦୃଶ୍ୟ, ଯେପରି ସ୍ୱୟଂ ଭଗବାନ ଜଗନ୍ନାଥ ଆଜି ନିଜେ ରଥଖଳାକୁ ଆସି ସମସ୍ତ ଭକ୍ତଙ୍କୁ ଦର୍ଶନ ଦେବା ପାଇଁ କେତେବେଳେ ନାଚି ନାଚି ସେ ଭାବ ବିହ୍ୱଳ ହୋଇଯାଉଛନ୍ତି ତ ଆଉ କାହା ପାଖକୁ ଯାଇ କାହାକୁ କୁଣ୍ଢାଇ ଦେଉଛନ୍ତି ତ ଆଉ କେତେବେଳେ ନାଚି ନାଚି ସମସ୍ତଙ୍କ ହୃଦୟକୁ ଛୁଇଁ ଯାଉଛନ୍ତି। ଆଉ ଏଭଳି ଦୃଶ୍ୟ ଦେଖି ସମସ୍ତେ ଆଶ୍ଚର୍ଯ୍ୟଚକିତ ହେଉଛନ୍ତି। ହଁ ଆଜ୍ଞା, ଆମେ କହୁଛୁ କୁନା ବେହେରାଙ୍କ ଝିଅ କଥା, ଯାହାର ବୟସ ମାତ୍ର 6 ବର୍ଷ। ଘର ରାୟଗଡ଼ା ଜିଲ୍ଲା ଗୁରାଡ଼ି ଗାଁ। ତେବେ ଗୁରାଡ଼ି ଗାଁରୁ ଆସି ମହାପ୍ରଭୁଙ୍କ ବେଶରେ ସଜାଇଛନ୍ତି ନିଜ 6 ବର୍ଷର ଝିଅକୁ, ଯାହାର ନାଁ ଦେବାଂଶୀ ବେହେରା। ସେ ଦ୍ୱିତୀୟ ଶ୍ରେଣୀରେ ପାଠ ପଢ଼ନ୍ତି। ମା ଟିକିନା ବେହେରା, କୁନା ବେହେରା ଅନେକ ଥର ଜଗନ୍ନାଥଙ୍କ ରୂପ ନେଇ ନିଜ ଗାଁରେ ଅଭିନୟ କରିଛନ୍ତି। ମାତ୍ର ତାଙ୍କର ଏକ ସ୍ୱପ୍ନ ଥିଲା ଯେ ସେ ନିଜ ଝିଅକୁ ଜଗନ୍ନାଥଙ୍କ ରୂପ ଦେଇ ପୁରୀ ଆଣି ମହାପ୍ରଭୁଙ୍କ ଦର୍ଶନ କରାଇବା ପାଇଁ। ତେବେ ତାଙ୍କର ଯାହା ସ୍ୱପ୍ନ ଥିଲା ତାହା ସମ୍ପୂର୍ଣ୍ଣ ହୋଇଛି ବୋଲି ସେ ବେଶ୍ ଖୁସି ଅନୁଭବ କରିଛନ୍ତି। Bureau report, news room.